ଅସମ୍ଭବ ଦେବୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ତୁମେ ମତେ ଯେତେ ଆଶ୍ୱାସନା ଦେଲେ ମଧ୍ୟ ମନଟା କାହିଁକି ମୋର ଆଶଙ୍କାରେ ଭରି ଯାଉଛି। ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗ ଚାହିଁ ଗଲା ଚାହିଁ ଭାଲୁଙ୍କ ସନ୍ଧାନେ ଯାଅ ସୌମିତ୍ରୀ।
ମା, ହେଲେ ପୁଣି ତୁମେ ଭୁଲ ବୁଝେ ନା ମା। ଏ ସମଗ୍ର ପଞ୍ଚବଟୀ ବନପୁରୀ ହେଉଛି ଆଜି ଅସୁରଙ୍କ ବାସସ୍ଥଳୀ। କେତେବେଳେ କୋଉ ରୂପ ଧରି କଳାପ କରିପାରନ୍ତି ଆଜି ଅସୁରମାନେ। ଏହାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ ମା। ନାହିଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ପଶୁର ଅନ୍ତର ହୋଇବ ଏ ଦାସ ତୁମ୍ଭର। ପ୍ରଭୁଙ୍କ ସ୍କନ୍ଧେ ଥିଲେ ପୁଣି ଧନୁଶର ନ ପଡ଼ିବ ତିଳେ ମାତ୍ର ହିଁ ବିପଦ। କ୍ଷମା କରନ୍ତୁ ମା। ଆଜ୍ଞା ତାଙ୍କୁ ପୁଣି କରିଲେ ଅବଜ୍ଞା କ୍ରୋଧ ମାତା ରଘୁକୁଳପତି। ମତେ ଆଜି କ୍ଷମା କରିଦିଅନ୍ତୁ ମା, କାହିଁକି ନା ଆପଣଙ୍କ ଏ ପୂର୍ଣ୍ଣ କୁଟୀର ଛାଡ଼ି ମୁଁ ଏକାକୀ କେବେ ମଧ୍ୟ ଯାଇପାରିବି ନାହିଁ ମା।
ଲକ୍ଷ୍ମଣ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ଚାହିଁ ଲକ୍ଷ୍ମଣ, ଚାହିଁ ଲକ୍ଷ୍ମଣ ଚାହିଁବା ସତ୍ତ୍ୱେ ମଧ୍ୟ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ମନେ ପକାଅ ବାପୁ, ସେଦିନର କଥା ଟିକେ ମନେ ପକାଅ। ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସ୍ୱପ୍ନ ବେଳେ 14 ବର୍ଷ ବନବାସ ଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ସୌମିତ୍ରୀ, ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ। ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ୍ୟ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଢ଼ି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କେବେ ବଞ୍ଚି ରହିପାରେ ନା। କହିଥିଲ ନା ସୌମିତ୍ରୀ?
ହଁ ମା, ଅଯୋଧ୍ୟାରୁ ଆସିଲା ବେଳେ ମୋ ଭାଇକୁ କଥା ଦେଇଥିଲି। ଭାଇ, ଆପଣ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ପୁଣି ଆପଣଙ୍କ କନିଷ୍ଠ ଭ୍ରାତା। ଆପଣଙ୍କ କଥାକୁ କେବେ ମଧ୍ୟ ମୁଁ ଅବମାନନା କରିବି ନାହିଁ ଭାଇ। ହେଲେ ମା, ଆଜି ଭାଇଙ୍କ କଥାକୁ କିପରି ଅବମାନନା କରି ଆପଣଙ୍କ ପୂର୍ଣ୍ଣ କୁଟୀରରେ ଛାଡ଼ି ଚାଲିଯିବି ମା? ଶେଷ ଥର ପାଇଁ ମତେ ଆଜି କ୍ଷମା କରିଦିଅନ୍ତୁ ମା, କାହିଁକି ନା ଆପଣଙ୍କ ପୂର୍ଣ୍ଣ କୁଟୀରରେ ଛାଡ଼ି
ଜଣାଯାଏ ଜଣାଯାଏ ବଡ଼ କିଛି ନିଶ୍ଚୟ ଘଟିଛି ବିପଦ। ଯାଅ ଲକ୍ଷ୍ମଣ, କ୍ଷଣେ ବିଳମ୍ବ ନ କରି ଯାଅ ସେ ଜ୍ୟେଷ୍ଠ ଭ୍ରାତାଙ୍କ ରକ୍ଷା ନିମନ୍ତେ।
କେତେବେଳେ ଯୋଉ ରାକ୍ଷସମାନେ ଆସି କଳାପ କରିପାରନ୍ତି ମା। ଆପଣ ସେ ଡାକକୁ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ମା। ଅପେକ୍ଷା କରନ୍ତୁ, ପ୍ରଭୁ ଯଥାଶୀଘ୍ର ଶିକାର ଧରି ଫେରି ଆସିବେ।
ସୌମିତ୍ରୀ, କାହିଁକି ଅବୁଝ ଲକ୍ଷ୍ମଣ, କାହିଁକି? ଲକ୍ଷ୍ମଣ, ଭୁଲିଗଲ କି ତମ ସେଇ ପ୍ରତିଶ୍ରୁତି? ବନବାସ ଆସିବା ବେଳେ ତମ ଜ୍ୟେଷ୍ଠ ଭ୍ରାତାକୁ ପ୍ରତିଶ୍ରୁତି ତମେ ଦେଇଥିଲ। ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜା ସ୍ତ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ ମଧ୍ୟ ଅଯୋଧ୍ୟାରେ ରହିପାରିବ ନାହିଁ ଭାଇ। ଆପଣଙ୍କ ସେବାରେ ହବ ମୋ ଜୀବନ ପରମ ସାର୍ଥକ। ଆପଣଙ୍କ ଚରଣରେ ହେଇଯିବ ସମସ୍ତ ମୋ ପାଇଁ। ତେବେ ସେଇ ପ୍ରତିଶ୍ରୁତି ଦେଇଥିଲେ ନା ଲକ୍ଷ୍ମଣ? ତେବେ ଆଜି କାହିଁ ତମ ସେଇ ପ୍ରତିଶ୍ରୁତି? ନିଜ ପୁତ୍ର ଦେବାକୁ ରକ୍ଷା ନିମନ୍ତେ ତୁମେ କିପରି ଅବହେଳା କରିପାରୁଛ ଲକ୍ଷ୍ମଣ, କିପରି?
ନାହିଁ ଆଜ୍ଞା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କିପରି ପାଶରୁ ହେବି ମୁଁ ଅନ୍ତର। ପୁଣି ରାମ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ସେଇ ରଘୁକୁଳପତି।
ଲକ୍ଷ୍ମଣ,
ତେଣୁ ଆପଣଙ୍କୁ ବିନତି କରୁଛି ମା, କିଛି ସମୟ ଅପେକ୍ଷା କରନ୍ତୁ, ପ୍ରଭୁ ଯଥାଶୀଘ୍ର।
କରି ଫେରି ଆସିବେ।
ମନେ ପକାଅ ଲକ୍ଷ୍ମଣ, ବନବାସ ଆସିବା କାଳେ ତୁମ ମାତା ସୁମିତ୍ରା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ। ସ୍ୱୟଂ ଜାନକୀ ମାତାକୁ ମାତା ତୁଲ୍ୟ କରି ମଧ୍ୟ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକ ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
ଏହା ତ ନିଶ୍ଚୟ କହିଥିଲି।
ବାରମ୍ବାର ବୁଝାଇଲେ ମଧ୍ୟ ଯିବନି ମନକୁ। ତେବେ ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣିରଖ ଲକ୍ଷ୍ମଣ।
ମାତା।
ଦେଖ ଦେଖ, ତମ ଭାତୃସ୍ନେହ। ବୀର ହୋଇ ତପସ୍ୱ ଦେବତା।
ନା ମା, ନା।
ସମୟ ବୁଝେଇଲେ ଅନେକ ପ୍ରକାର, କିନ୍ତୁ ନ କରିଲେ ବଚନ ବ୍ୟବହାର। ନିଶ୍ଚୟ ଭାବିଛୁ ମାନସେ, ଶତ୍ରୁ ହସ୍ତେ ମରଇ ଶ୍ରୀରାମ।
ମା!
ଏଇ ସୁଯୋଗ ରହିବୁ ନିଶ୍ଚିନ୍ତେ।
ତାଙ୍କର ବାକ୍ୟ ଶୁଣି ମୋର ମସ୍ତିଷ୍କ ଘୁରି ଯାଉଛି ମାତା। ସତେ ଯେପରି ଏ ପୃଥିବୀ
ସେହିପରି ଭାତୃର ମୁଖରେ ଏପରି ଦରଦୀ ବାକ୍ୟ ଆଦୌ ଶୋଭା ଦିଏ ନାହିଁ ଲକ୍ଷ୍ମଣ। ତୁମର ଏପରି କାର୍ଯ୍ୟକଳାପ ଦେଖି ମନେ ହୁଏ ଯେପରି ତୁମେ ଭାତୃ ନୁହଁ, ନିଶ୍ଚୟ ଭାତୃ ନାମେ ଜଣେ କଳଙ୍କ। ଭାତୃ।
ମା, କି ବାକ୍ୟ ଶୁଣାଉଛ ପୁଣି ମାତୃଙ୍କ ନାମ। କି ବାକ୍ୟ ଶୁଣାଇଲେ ଜନନୀ? ଆପଣଙ୍କ ବାକ୍ୟ ଶୁଣିବା ଆଗରୁ ଏ କର୍ଣ୍ଣ, ତୁ ପୃଥିବୀରେ ରହିଛୁ କିପରି? ଏ ମସ୍ତିଷ୍କ, ଏ ବଜ୍ରଧାରୀ ଦେବେନ୍ଦ୍ର, ବେଶୀ ତମ ପୁତ୍ର ଆକାଶରେ ହେଉ ଜଗତ, ପୃଥିବୀରେ ହେଉ ଜଗତ।
ଯାଅ ଲକ୍ଷ୍ମଣ, ଶେଷ ଥର ପାଇଁ ତମକୁ ମୋ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି। ଯଦି ମାତା ବୋଲି ମନ ମଧ୍ୟ ତମେ କରିଥାଅ ଗ୍ରହଣ, ତେବେ ସେଇ ମା ତମକୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି। ସେଇ ମା ତମକୁ ପଣତ କାଠିରେ ହାତ ପାତି ଭିକ ମାଗୁଛି। ଯାଅ ଯାଅ ଶୀଘ୍ର ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ ମୋର ପରିଶେଷରେ ନିଶ୍ଚୟ ଭାବିବ ମାନସେ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ମନେ ଉପରେ ସର୍ବନାଶ କରିବା ପାଇଁ। ଭାତୃଦ୍ରୋହୀ ଲକ୍ଷ୍ମଣ, ଛି ଭିତରେ ଏତେ ଯେ ହୀନ ତୁମେ। ଯଦି ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ବାହୁଭୁଜେ ନାହିଁ ତମ ଶକ୍ତି, ତେବେ ଭୀରୁ କାପୁରୁଷଙ୍କ ପରି ପଡ଼ିଲ ଏ କୁଟୀର ସାମ୍ନାରେ। ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି? ମୁଁ ଆସୁଛି ସ୍ୱାମୀ, ମୁଁ ଆପଣଙ୍କ ନିକଟକୁ ଆସୁଛି ସ୍ୱାମୀ।
ମୁଁ ଏକ ସଂଖ୍ୟାକୁ ଭଲ ପାଏ। ଗୁରୁଦେବ ପଚାରିଲେ, ରାମଚନ୍ଦ୍ର, 1ରୁ 10 ମଧ୍ୟରେ ତୁମ ଏକ ସଂଖ୍ୟାକୁ କାହିଁକି ଭଲ ପାଅ? ସେତେବେଳେ ମୋର ପ୍ରଭୁ କହିଥିଲେ, ମା, ସବୁବେଳେ ମୁଁ ଏକ, ମୋର ଆଗକୁ କେହି ମଧ୍ୟ ନାହିଁ, ସବୁଥିରେ ମୁଁ ପ୍ରଥମ। ତାପରେ ଗୁରୁଦେବ ପଚାରିଲେ, ବାବୁରେ ଲକ୍ଷ୍ମଣ, 1ରୁ 10 ସଂଖ୍ୟା ମଧ୍ୟରେ ମୁଁ ଶୂନ ସଂଖ୍ୟାକୁ ଭଲ ପାଏ। ଆଶ୍ଚର୍ଯ୍ୟ ହୋଇ ଗୁରୁଦେବ ପଚାରିଲେ, ତୁମେ ଶୂନ ସଂଖ୍ୟାକୁ କାହିଁକି ଭଲ ପାଅ? ସେତେବେଳେ ମୁଁ କହିଥିଲି, ମା, ମୋର ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଏକ, ତାଙ୍କରି ମୁଁ ଦାସାନୁଦାସ, ତାଙ୍କ ଉପରକୁ ମୁଁ କେବେ ମଧ୍ୟ ଯାଇପାରିବି ନାହିଁ। ତେଣୁ ତାଙ୍କର ପଛକୁ ହିଁ ମୁଁ ରହି ଶୂନ ସଂଖ୍ୟାକୁ ଭଲ ପାଇଥିଲି ମା। ହେଲେ ଆପଣ ଏଇ ଲକ୍ଷ୍ମଣକୁ କିପରି କହିଲେ ମାତୃ ପାଇଁ? କି ବାକ୍ୟ ଶୁଣାଇଲେ ଜନନୀ! ଏପର୍ଯ୍ୟନ୍ତ ମୋର ମସ୍ତକରେ ସେଇ ଗନ୍ଧ ବାରମ୍ବାର ବାଜୁଅଛି। ମାତା!
ସୌମିତ୍ରୀ, ମନେ ପକାଅ ବାବୁ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ବନ୍ଧୁ, ଆଉ ଏ ଜଗତର ସତୀ ସତୀ ଜାନକୀ ତୋର ମା ସମାନ ଅଟନ୍ତି। ତାଙ୍କର ମୁଖ ନିକ୍ଷିପ୍ତ ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ ରୂପେ କରିବୁ ପାଳନ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ସୌମିତ୍ରୀ? ଯଦି କହିଥିଲେ
ହଁ ମା, ଅଯୋଧ୍ୟାରୁ ଆସିଲା ବେଳେ ମୋ ମାତା ସୁମିତ୍ରା କହିଥିଲେ, ବାବୁ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମଧ୍ୟ ମନ ଦୁଃଖ କରିବୁ ନାହିଁ ରେ ବାବୁ। କାହିଁକି ନା ସୀତା ହେଉଛନ୍ତି ତୋର ଆଜିଠାରୁ ଜନ୍ମ କଲା ମା। ସେଇ ଦିନଠାରୁ ଆପଣଙ୍କୁ ମୋ ମା ବୋଲି ହୃଦୟରେ ପୂଜା କରି ଆସିଛି ମା। ହେଲେ ଆଜି ମତେ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମା, କାହିଁକି ନା ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରରେ ଛାଡି କେବେ ମଧ୍ୟ ମୁଁ ଯାଇପାରିବି ନାହିଁ ମା।
ସୌମିତ୍ରୀ, ଯଦି ମା ବୋଲି ମନରେ ଭାବୁଥାଅ ନା ସୌମିତ୍ରୀ, ତେବେ ଏଇ ମାର ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ଯାଅ ଲକ୍ଷ୍ମଣ, ଏହା ମୁଁ ତୁମରି ଠାରେ ଆଦେଶ ଦେଉଛି ଲକ୍ଷ୍ମଣ। ମୁଁ ତୁମକୁ ଅନୁରୋଧ କରୁଛି, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ତୁମ ଜ୍ୟେଷ୍ଠ ଭ୍ରାତା ନିଶ୍ଚୟ ପଡ଼ିଛନ୍ତି ବିପଦ ମୁଖରେ। ଶୀଘ୍ର ଯାଅ, ତାଙ୍କୁ ରକ୍ଷା କରି ଆସିବ ସୌମିତ୍ରୀ। ଏହି ମାର ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
ସବୁବେଳେ ଅନେକ ପ୍ରକାର କହୁଛି ବୁଝାଇ, ଶେଷ ଥର ପାଇଁ ଶୁଣ ବାକ୍ୟ ମୋହର। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ, କିପରି ପଶୁର ଅନ୍ତର ହୋଇବ ଏ ଦାସ ତୁମ୍ଭର। କ୍ଷମା କରନ୍ତୁ ମା, ଆପଣଙ୍କ ଏ ପୂର୍ଣ୍ଣ କୁଟୀରରେ ଛାଡି ଏକାକୀ ଯିବା ପାଇଁ ମତେ ଆଦେଶ ନାହିଁ ମା। କାହିଁକି ନା ଆପଣଙ୍କ ପୂର୍ଣ୍ଣ କୁଟୀରରେ ଛାଡି କେବେ ମଧ୍ୟ ମୁଁ ଏକା ଯାଇପାରିବି ନାହିଁ ମା।
ତାହେଲେ ଏଇଟା ତୁମର ଶେଷ ନିଷ୍ପତ୍ତି ସୌମିତ୍ରୀ?
ହଁ ମା, ଏହା ମୋର ହଉଛି ଆଜି ଶେଷ ନିଷ୍ପତ୍ତି।
ଲକ୍ଷ୍ମଣ, ଧିକ ତମ ଭ୍ରାତୃ ସ୍ନେହ, ତତେ ଧିକ ତମ ରାଗ, ଧିକ ତମ ବୀର ହୋଇ ଏତେ ନୀଚ ତୁମେ।
ମା, ମା, ଦେବୀ, ଜନନୀ,
ଜାଣିଲି, ଜାଣିଲି ତମ ଅନ୍ତରର କଥା।
ମା, ମା,
ଶତ୍ରୁ ହସ୍ତେ ମରେ ଶ୍ରୀରାମ,
ମା,
ଏଇ ସୀତା ଘେନି ରହିବ ନିଶ୍ଚିନ୍ତେ।
ମାତା।
ସ୍ୱାମୀ, ସ୍ୱାମୀ।
ଆଜି କି କଟୁ ବାକ୍ୟ ପ୍ରୟୋଗ କରିଲ ମା, ଏ କି ତାଚ୍ଛଲ୍ୟ ଭାଷା ଶୁଣାଇଲ ମୋ କର୍ଣ୍ଣ ମଧ୍ୟରେ। ଆପସ୍ତକ ମସ୍ତକଟା ମୋର ଯେପରି କମ୍ପନ ହୋଇଯାଉଛି ମା। ମୋ ଦେହର ସମସ୍ତ ରକ୍ତ ଗୁଡ଼ିକ ପୁଣି ପ୍ରଚଳିତ ହୋଇ ବହି ଯାଉଛି, ସତେ ଯେପରିକି ମୋ ପାଦ ତଳୁ ପୃଥିବୀଟା ଧୀରେ ଧୀରେ ଖସି ଯାଉଛି ମା। ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁ ନଥିଲି ମୁଁ ଅଯୋଧ୍ୟାର ରାଜ୍ୟ ସିଂହାସନ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ଠିକ ସେହିପରି ମା ବିନା ପୁଅ କେବେ ମଧ୍ୟ ବଞ୍ଚି ପାରିବ ନାହିଁ ମା।
ମୋ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଠାରୁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି ମା। ହେଲେ ମୋ ମା ମାନେ କେବେ ମଧ୍ୟ ମତେ ଏପରି କଟୁ ବାକ୍ୟ କହିନଥିଲେ ମା।
କାହିଁକି ଏ କଟୁ କରିଲି ମିନତି। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି।
।
କରୁଛି ମିନତି। ଶ୍ରୀମୟାରେ ପୂଜା କରି ନୀତି ଦିବାନିଶି ମାତା, ନୀତି ଦିବାନିଶି। କାହିଁକି କଟୁକ୍ତି ମା କରୁଛି ମିନତି ମା, କରୁଛି ମିନତି। ଜଗତ ଜନନୀ ଅଯୋଧ୍ୟାର ଠାକୁରାଣୀ, ଜଗତ ଜନନୀ ଅଯୋଧ୍ୟାର ଠାକୁରାଣୀ। ଏହି କି ନିଷ୍ଠୁର ବାକ୍ୟ କହିଲ ମତେ ମା, କହିଲ ମତେ। ଅନାହାରରେ ତପ୍ତ ପରାଣେ। ଦିବାନିଶି ପୂଜନ୍ତି ଶ୍ରୀପାୟରେ ମୁହିଁ। ତାପରି ମାଟି ଆଉ ମୁଁ ନ ପାଇବି ମା, ଆଉ ମୁଁ ନ ପାଇବି। ଧନୁଶର ଧରି ଯଦି କାହା ପାଇଁ ରହିବି ମା, କାହା ପାଇଁ ରହିବି? ଜଗତ ଜନନୀ
ମା ଏ ସୁନ୍ଦର ସୃଷ୍ଟିକୁ ଗଢିଛନ୍ତି ମା। ତାଙ୍କରି ରାଣ ଦେଇ କାଟିଗଲି ମା ପ୍ରଥମ ରେଖା। ଏଇ ରେଖାକୁ ଯଦି ଅବମାନନା କରି ଦେଇ ଚାଲିଯିବେ ସତୀ, ସତ୍ୟ କରି କହୁଛି, ଆପଣଙ୍କୁ ଏଇ ଦୁନିଆରେ ଯୋଉ ମା ମା ବୋଲି ପୂଜା କରୁଛନ୍ତି, ଆଉ କେହି ମଧ୍ୟ ପୂଜା କରିବେ ନାହିଁ ଦେବୀ। ଆଉ କେହି ମଧ୍ୟ ପୂଜା କରିବେ ନାହିଁ। ମାତା।
ଆଜି ଆପଣମାନଙ୍କୁ ସାକ୍ଷୀ ରଖି କାଟି ଦେଉଛି ସେଇ ଚୁଟି ଗୋଟିଏ ରେଖା। ଆପଣମାନଙ୍କୁ ସାକ୍ଷୀ ରଖି କାଟି ଦେଉଛି ସେଇ।
ଶୁଣନ୍ତୁ ମା, ମୋର ଦ୍ୱିତୀୟ ରେଖା। ମୋର ଦ୍ୱିତୀୟ ରେଖା ହେଉଛି ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ରାମ ରୂପେ ଲଭିଛନ୍ତି ଜନ୍ମ ମା।
ଲକ୍ଷ୍ମଣ।
ହଁ ମା, ହଁ। ସେ ହେଉଛନ୍ତି ଆପଣଙ୍କ ସ୍ୱାମୀ ମା।
ସୌମିତ୍ରୀ।
ଆପଣଙ୍କ ସ୍ୱାମୀଙ୍କ ରାଣ ଦେଇ କାଟିଗଲି ମା ଦ୍ୱିତୀୟ ରେଖା। ମାତା, ଏଇ ରେଖାକୁ ଯଦି ଅବମାନନା କରି ଦେଇ ଚାଲିଯିବେ ସତୀ, ସତ୍ୟ ସତ୍ୟ କରି କହୁଛି, ଆପଣଙ୍କୁ ଆପଣଙ୍କ ସ୍ୱାମୀ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ଦେବୀ। ହଁ, କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ। ମାତା।
ମନେ ମଧ୍ୟ କରିଥିଲି ଦାସତ୍ୱ ଗ୍ରହଣ। ତା ପ୍ରତି ସୀତା କି ଶୁଣିଲା ଯେ ନିଷ୍ଠୁର କୁବାକ୍ୟ। କର୍ଣ୍ଣ ତୁ ପୁଣି ବଧିର ହୋଇଯା, ନୟନ ତୁ ପୁଣି ଫୁଟିଯା, ଆକାଶରେ ହୋ ଉଲ୍କାପାତ। ଏଇ ତ ବଜ୍ର, ଏଇ ତ ବଜ୍ର ଆସି ଝରି ପଡୁ ମସ୍ତକରେ ବାହାରେ।
ଆଜି ଭାଇଙ୍କ କଥାକୁ ଅବମାନନା କରି କିପରି ଚାଲିଯିବି ମା? ଆପଣଙ୍କୁ ଯଦି ପୂର୍ଣ୍ଣ କୁଟୀରରେ ଛାଡ଼ି ଚାଲିଯିବି ନା ମା, ତାହେଲେ ମା ପରି ମାଟିଏ ମୁଁ ଆଉ କେବେ ମଧ୍ୟ ପାଇବି ନାହିଁ ମା।
ଅଯୋଧ୍ୟାରେ ଛାଡ଼ି ଦେଲି ମାତା ସୁମିତ୍ରାକୁ, ମାତା ସୁମିତ୍ରାକୁ, ମାତା ରୂପେ ପୂଜୁଥିବି ଚରଣେ ତୁମକୁ।
ମାତା, ଶୁଣନ୍ତୁ ମା, ମୋର ଅନ୍ତିମ ରେଖା। ମୋର ଅନ୍ତିମ ରେଖା ହେଉଛି ଦେବଦେବ ମହାଦେବଙ୍କ ରେଖା। ହଁ ମା, ଯେଉଁ ମହାଦେବଙ୍କ ଅଂଶରୁ ଏ ଲକ୍ଷ୍ମଣର ଜନ୍ମ ମା, ହେ ଲକ୍ଷ୍ମଣ ଆଜି ଜଳାଞ୍ଜଳି ଦେଇ କାଟିଗଲା ମା ଲକ୍ଷ୍ମଣ ରେଖା। ଏ ଲକ୍ଷ୍ମଣର ରେଖାକୁ ଯଦି ଅବମାନନା କରି ଦେଇ ଚାଲିଯିବେ ସତୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଅନ୍ତକାଳେ ପାତାଳି ହେବେ ଦେବୀ। ପାତାଳି ହେବେ। କି ବାକ୍ୟ ଶୁଣାଇଲ ଜନନୀ? ଆପଣଙ୍କ ବାକ୍ୟ ସହି ନ ପାରି ନିଶ୍ଚୟ ଯିବି ଭାଇଙ୍କ ନିକଟେ।
ସୌମିତ୍ରୀ!
ମାତା, ଆଉ କିଛି ଭାବି ଲାଭ ନାହିଁ ମା।
ଲକ୍ଷ୍ମଣ!
ସର୍ବେ ଥାଅ ସାକ୍ଷୀ, ଏହି ମାତାଙ୍କ କୁବାକ୍ୟ ସହି ନ ପାରି ଯାଉଅଛି ଭାଇଙ୍କ ନିକଟେ। ମାତା, ଶେଷ ଥର ପାଇଁ ଏ ସୌମିତ୍ରୀର ଅନୁରୋଧ ରଖନ୍ତୁ ମା।
ସୌମିତ୍ରୀ!
ସୃଷ୍ଟି ରସାତଳ ହେଲେ ସୁଦ୍ଧା ଏଇ ତିନି ଗୋଟି ରେଖାକୁ ଅତିକ୍ରମ କରିବେ ନାହିଁ ମା।
ସୌମିତ୍ରୀ!
ହଁ ମା,
ଲକ୍ଷ୍ମଣ!
ସୃଷ୍ଟି ରସାତଳ ହେଲେ ସୁଦ୍ଧା ଏଇ ତିନି ଗୋଟି ରେଖାକୁ ଅତିକ୍ରମ କରିବେ ନାହିଁ ମା। ଆପଣଙ୍କ ବିନା ଯଦି ଅନ୍ୟ କେଉଁ କରେ ଅତିକ୍ରମ, ଏଇ ଲକ୍ଷ୍ମଣଙ୍କ ବଳରେ ହୋଇବ ଭସ୍ମୀଭୂତ।
କିନ୍ତୁ ଯିବା ପୂର୍ବରୁ ଶେଷ ଥର ପାଇଁ ଆମ ଗ୍ରହଣ କରନ୍ତୁ ମା।
ଜନନୀ ଜନ୍ମଭୂମି ସେ ସ୍ୱର୍ଗାଦପି ଗରୀୟସୀ। ଏ ଆକାଶ ପୃଥିବୀ ଠାରୁ ଯେ ବଡ଼, ସେ ପୁଣି ହେଉଛି ହିଁ ମା। ମାର କଥା ମାନି ଚଳିବା ହେଉଛି ଆଜି ଏ ପୁଅର କର୍ତ୍ତବ୍ୟ ମା। ଆପଣ ଯଦି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ନା ମା, ତାହେଲେ ମୁଁ ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି। କିନ୍ତୁ ଯିବା ପୂର୍ବରୁ ଆଜି ପରମାୟୁଙ୍କ ସରମୂଲ୍ୟ ତିନି ଗୋଟି ରେଖା କାଟି ଦେଇଛି ମା। ସେଇ ତିନି ଗୋଟି ରେଖା ହେଲା ମୋର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସାକ୍ଷୀ ଥାଅ ତୁମେ ପୁଣି ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ପୁଣି ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ତୁମେ ପୁଣି ଅନନ୍ତ ଆକାଶ। ଆଜି ଆପଣମାନଙ୍କୁ ସାକ୍ଷୀ ରଖି କାଟି ଦେଉଛି ସେଇ ତିନି ଗୋଟି ରେଖା। ଆପଣମାନଙ୍କୁ ସାକ୍ଷୀ ରଖି କାଟି ଦେଉଛି ସେଇ ଲକ୍ଷ୍ମଣ ରେଖା। ତାହେଲେ କାଟି ଦେଉଛି ଆଜି ସେଇ ତିନି ଗୋଟି ରେଖା ମା।
ମା,
କାଟିଦେଲି ସେଇ ତିନି ଗୋଟି ରେଖା ମା। ତାହେଲେ ମୁଁ ଆଜି ଗୋଟି ଗୋଟି କରି କହୁଛି, ବୁଝାଇବ। ମୋର ପ୍ରଥମ ରେଖା ହେଲା ଶ୍ରୀ ଶ୍ରୀ ବ୍ରହ୍ମାଙ୍କ ରେଖା। ଯେ ବ୍ରହ୍ମା ପୃଥିବୀଟା ଖଣ୍ଡ ବିଖଣ୍ଡିତ ହୋଇଗଲେ ମଧ୍ୟ ପୁଣି ଥରେ ଯୋଡ଼ି ପାରନ୍ତି ନା ମା। ହେଲେ ମା, ଏ ବଟ ଥରୁଟିଏ ମାତ୍ର ଭାଙ୍ଗିଗଲେ ଆଉ କେବେ ମଧ୍ୟ ଯୋଡ଼ି ହୁଏନି ମା।
ରେଖା ଯେଉଁ ଗୋଲକପତି ବିଷ୍ଣୁ ସପ୍ତମ ଅବତାରରେ ରାମ ରୂପେ ଲଭିଥିଲେ ଜନ୍ମ ଲାଭ, ସେଇ ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କ ସ୍ୱାମୀ ନାମ। ଆପଣଙ୍କ ସ୍ୱାମୀଙ୍କ ରାଣ ଦେଇ କାଟିଦେଲେ ଆଜି ଏହି ରେଖା। ଏହି ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ସବୁଦିନ ପାଇଁ ସ୍ୱାମୀ ହୋଇଯିବ, ହୋଇଯିବ। ଏ ହେଉଛି ମୋ ଅନ୍ତିମ ରେଖା, ଦେବଦେବ ମହାଦେବଙ୍କ ରେଖା। ଦେବଙ୍କ ରେଖା ଯେ ମହାଦେବ ଲକ୍ଷ୍ମଣ ରୂପରେ ଲଭିଥିଲେ ଜନ୍ମ ନାମ, ସେଇ ମହାଦେବଙ୍କ ରାଣ ଦେଇ କାଟିଦେଲେ ଆଜି ଏହି ରେଖା। ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ମୁଁ ଆଜି ସତ୍ୟ ସତ୍ୟ ତ୍ରିକାଳ କରିଦେଉଛି। ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ, ପାତାଳି।
ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ରାମ ରାଇଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ସୀତା ଭାଉଜ। ଯିଏ ଥିଲା ଦିନେ ନିଜର, ଓ ଆଜି ତାକୁ ଛାଡ଼ି ତୁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ତାକୁ ଲକ୍ଷ୍ମଣ? ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ କାଇଁ ଛାଡ଼ି ଯାଉ ରାମ ରାଇଜ। ଛାଡ଼ି ରାଜା ସୁଦର୍ଶିନୀ ଭାଇ ସଖୀ ନିର୍ମଳ ଛାରି। ଛାଡ଼ି ରାଜା ସୁଦର୍ଶିନୀ